ନିର୍ବାଚନ ଯେତେ ପାଖେଇ ପାଖେଇ ଆସିଲାଣି, ଆଶାୟୀ ପ୍ରାର୍ଥୀଙ୍କ ତାଲିକା ବଢ଼ି ବଢ଼ି ଚାଲିଛି ସବୁ ଦଳଙ୍କ ଭିତରେ। ଆଜିର ଇଲେକ୍ସନ୍ ଭ୍ୟୁଜର ପ୍ରଶ୍ନ ହେଉଛି, ଅସନ୍ତୁଷ୍ଟ ନେତାଙ୍କୁ ଭୂମିକା ଦଳ ଉପରେ କେତେ ଗୁରୁତ୍ୱ ପକାଇବ ଆଗାମୀ ନିର୍ବାଚନରେ? ଆସନ୍ତୁ ଜାଣିବା ଜନତାଙ୍କ ମତ।
ନବୀନ ପଟ୍ଟନାୟକ ଗୋଟେ ଏମିତି ନେତା, ଯିଏକି ଓଡ଼ିଶାକୁ ସବୁବେଳେ ସେ ବାନ୍ଧିକି ରଖିଛନ୍ତି, ସମସ୍ତଙ୍କର ଜନସାଧାରଣଙ୍କୁ ଉପରେ ବାନ୍ଧିକି ରଖିଛନ୍ତି। ଆଉ ଯେଉଁ ଅସନ୍ତୁଷ୍ଟ ନେତା ବା କିଏ ଅଛନ୍ତି, ତାଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ।
ଯେତିକି ଆମେ ଦେଖୁଛୁ, ଦଳ ଉପରେ କିଛି ବି ପ୍ରଭାବ ପଡ଼ିବନି। ଆଉ ଯାହା ସୁପ୍ରିମୋ ଯାହାକୁ ଦାୟିତ୍ୱ ଦେବେ, ସେ ନିଶ୍ଚିନ୍ତ ଦଳ ପାଇଁ କାମ କରି ଦଳକୁ ଜୟଯୁକ୍ତ କରାଇବ।
ସେମାନେ ଯଦି ଟିକଟ ପାଇବେନି, ସେମାନେ ଅସନ୍ତୁଷ୍ଟ ହେବେ। ଯେହେତୁ ଗୋଟେ ଗୋଟେ ଗାଦିରେ ଥିଲେ, ତ ୟାର ପ୍ରଭାବ ନିଶ୍ଚିନ୍ତ ସେ ପକାଇବେ, ଘରେ ଘରେ ରହିକି ପକାଇବେ।
ସାର୍, ଟିକେଟ୍ ଯଦି ନ ଦିଆଯାଏ, ସେ କାର୍ଯ୍ୟଟା କରିନଥିବ, ତାହେଲେ ତାକୁ ସେ ଏରିଆରେ ଟିକେଟ୍ ଦେଲେ ମଧ୍ୟ ଭୋଟଟା ପାଇପାରିବନି। ତ ତାକୁ କେମିତି ବା ନିଶ୍ଚୟ ପ୍ରଭାବ ପଡ଼ିବ।
ସେମାନଙ୍କର ପ୍ରଭାବ ପଡ଼ିବନି। ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲୋକମାନେ ଯଦି ସମାଜକୁ ଆସିବେ, ଆହୁରି କିଛି ଭଲ ହେବ।
କାହିଁକିନା ଆମର ତ ନେତା ଆମେ କାମ କରିବାକୁ ସେ ଚାହୁଁଛନ୍ତି, ଆଉ କେତେଜଣ ବିରୋଧୀ ଲୋକ କରେଇ ଦେଉନାହାନ୍ତି ଜାଣି ଜାଣିକି। ନ କରେଇଲେ କ'ଣ ହେବ? କିନ୍ତୁ କିଛି ପ୍ରଭାବ ପଡ଼ିବନି।
ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ଯେତେ ଅସନ୍ତୁଷ୍ଟ ହେଲେ ବି ସେ ଠିକ୍ ଇଲେକ୍ସନ ପୂର୍ବରୁ ସମସ୍ତେ ସନ୍ତୁଷ୍ଟ ହେଇଯିବେ।
ଦଳ ହେଉଛି ସବୁଠୁ ଉଚ୍ଚ। ଦଳର ଭବିଷ୍ୟତ ହେଉଛି ଦେଖିବା କଥା ଏବଂ ଯେଉଁ ଦଳ ସବୁଠୁ ଭଲ କାର୍ଯ୍ୟ କରୁଛି ଏବଂ ଯାହାର ପ୍ରତି ଲୋକଙ୍କର ଆସ୍ଥା ରହିଛି, ଦଳର ଭବିଷ୍ୟତ ନେଇ ଦଳର ସୁପ୍ରିମୋ ତାର ଡିସାଇଡ଼୍ କରିବା କଥା।
ନାଇଁ, ଦଳ ଉପରେ ପ୍ରଭାବ କାହିଁ ପଡ଼ିବ? ଯେ ଯାହା ସୁପ୍ରିମୋ ଯିଏ ତାର ବାଛିବେ, ସେଇ ଅନୁସାରେ ନିର୍ବାଚିତ ହେବେ। ତେଣୁ ଦଳ ଉପରେ କିଛି ପ୍ରଭାବ ପଡ଼ିବନି।
ନା, ସମସ୍ତଙ୍କ ଦଳ ଅଛି, ଦଳର ସୁପ୍ରିମୋ ବି ଠିକ୍ଠାକ୍ ଅଛନ୍ତି। ସେମାନେ ଦଳ କଥା ଚିନ୍ତା କରୁଛନ୍ତି। କିଛି ଅସନ୍ତୁଷ୍ଟ କିଛି ଦଳର କିଛି ପ୍ରଭାବ ପକାଇ ପାରିବେ ନାହିଁ।